ପବିତ୍ର ଅଯୋଧ୍ୟା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଶ୍ରୀରାମ ସେନାର ପ୍ରଥମ ବୈଠକ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତେରଗାଁ ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଶାସନର ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରାମସେନାର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ପଞ୍ଚାୟତର ରାମସେନାର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ଅଯୋଧ୍ୟାରେ ନୂତନ ପ୍ରତିଷ୍ଠାର ପ୍ରସାଦ ପ୍ରତ୍ୟେକ ପରିବାରରେ ବଣ୍ଟନ କରାଯିବା ସହିତ ପ୍ରଭୁ ଶ୍ରୀରାମଙ୍କର ପ୍ରଚାର ପ୍ରସାର କରିବା ପାଇଁ ସହମତି ପ୍ରଦାନ କଲେ। ଉକ୍ତ ବୈଠକରେ ସାମାଜିକ କର୍ମୀ ତଥା ଗୋଷ୍ଠେଶ୍ୱର ମହାଦେବ ମନ୍ଦିରର ପରିଚାଳକ ଶ୍ରୀ ବିଷ୍ଣୁଚରଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସାଂଗଠନିକ ନୃସିଂହଚରଣ ଲେଙ୍କା, ଶିକ୍ଷା ବବିତା ଧ୍ରୁବଚରଣ ଦାସ, ବାଲୁକାଶିଳ୍ପୀ ବଲ୍ଲଭ ମହାପାତ୍ର, ଆର୍ଏସ୍ଏସ୍ର ସଦସ୍ୟ ଶଶିକାନ୍ତ ମହାନ୍ତି, ମଣ୍ଟୁ ବେହେରା, ଚନ୍ଦନ ଲେଙ୍କା, ତପନ ରାଉତ, ଅଧ୍ୟାପକ ଇନ୍ଦ୍ରମଣି ନାୟକ, ଶଶ୍ମିରଞ୍ଜନ ମହାପାତ୍ର, ଶୁଭମ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଲୋଚନା ପରେ ଶେଷରେ ରାମଧୁନ ଭଜନ ଏବଂ ପ୍ରସାଦ ସେବନ କରିଥିଲେ।
ମୁଁ ବିଷ୍ଣୁ ମହାପାତ୍ର, ଗୋପୀନାଥପୁର ଶାସନ, ମହାକାଳପଡ଼ା। ମୁଁ ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବ ମନ୍ଦିରର ପରିଚାଳକ ଭାବେ ନିଜକୁ ନିୟୋଜିତ କରିବା ସହିତ କାର୍ଯ୍ୟ କରିଆସୁଛି।
ଆଜି ଶ୍ରୀ ରାମସେନା ବୈଠକରେ କ'ଣ?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା, ଅଯୋଧ୍ୟାରେ ପ୍ରତିଷ୍ଠା ପୂର୍ବଭିତ୍ତିକ ପ୍ରସ୍ତୁତି ବୈଠକ ଆଜି ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଅଛି। ଆଜି ଉକ୍ତ ବୈଠକରେ ରାମ ସେନାର ଆମ ପାଞ୍ଚ ପଞ୍ଚାୟତର ଯଦୁପୁର, ତେରଗାଁ, କରଞ୍ଜ, ବଡ଼କୁଳ, ଜୟଚନ୍ଦ୍ରପୁରରୁ ଶତାଧିକ ଶ୍ରଦ୍ଧାଳୁ ବା କାର୍ଯ୍ୟକର୍ତ୍ତା, ରାମସେନାର କାର୍ଯ୍ୟକର୍ତ୍ତା ସମସ୍ତ ଭାଇମାନେ ଆସି ଯୋଗଦାନ କରିଥିଲେ। କିଭଳି ମନ୍ଦିରର ପ୍ରତିଷ୍ଠା ପରେ ଠାକୁରଙ୍କର ପ୍ରସାଦ, ପାଦୁକା, ମୂର୍ତ୍ତିକା, ବିଗ୍ରହ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ପରିବାର, ପାଞ୍ଚ ପଞ୍ଚାୟତ ମହାକାଳପଡ଼ା ତଥା ପାଞ୍ଚ ପଞ୍ଚାୟତର ପ୍ରତ୍ୟେକ ପରିବାରରେ କିଭଳି ଠାକୁରଙ୍କର ଭୋଗ, ପ୍ରସାଦ, ମୂର୍ତ୍ତିକା, ବିଗ୍ରହ ପହଞ୍ଚି ପାରିବ, ସେଥିପାଇଁ ତାର ଶୃଙ୍ଖଳିତ ଭାବେ କମିଟି ଗଠନ କରିବା ଏବଂ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଯୁଦ୍ଧକାଳୀନ ଭିତରେ ପ୍ରତ୍ୟେକ ପଞ୍ଚାୟତରେ କମିଟି ଗଠନ କରାଯିବ ଏବଂ ପ୍ରସାଦ ଆସିଲେ ପ୍ରତିଷ୍ଠା ପରେ, ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ପରେ ପ୍ରସାଦ ଆସିଲେ ସଂକୀର୍ତ୍ତନ ସହିତ ଏବଂ ହନୁମାନ, ରାମ, ଲକ୍ଷ୍ମଣଙ୍କର ବେଶରେ ସୁସଜ୍ଜିତ ହୋଇ କାର୍ଯ୍ୟକର୍ତ୍ତାମାନେ କିଭଳି ଗ୍ରାମେ ଗ୍ରାମେ ବୁଲି ପ୍ରସାଦ ବଣ୍ଟନ କରାଯିବ, ଯେଉଁ ହିନ୍ଦୁତ୍ୱର ଆବେଗ ଭରା, ଯେଉଁ ହୃଦୟର ଯେଉଁ ଆବେଗତା, ଯେଉଁ ହିନ୍ଦୁତ୍ୱର ଯେଉଁ ମାନେ ପରାକାଷ୍ଠା, ତାହା କେମିତି ପ୍ରତିପାଦିତ ହୋଇପାରିବ ଲୋକମାନଙ୍କ ନିକଟରେ, ତାହା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ରାମେଣ ପ୍ରତିହନ୍ୟତେ କଲିମଲଂ ରାମାୟ କାର୍ଯ୍ୟଂ ନମଃ। ରାମାତ ତ୍ରସ୍ୟତି କାଳ ଭୀମ ଭୁଜଗୌ ରାମସ୍ୟ ସର୍ବେ ଭଜେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମତ୍ୱମେବାଶ୍ରୟ। ସୂଚନା ହେଇଥିଲା ଏବଂ ସେଠି ଯାଇ କେଉଁ ପ୍ରକାର କେଉଁ କେଉଁମାନେ ସବୁ ଯିବେ, ସେମାନଙ୍କର ନାମ ଦେବେ।
ନା, ଶଶିକାନ୍ତ ମହାନ୍ତି, ସ୍ୱୟଂସେବକ, ପୁରୁଷୋତ୍ତମପୁର। ଗୋପୀନାଥପୁର ଶାସନ ଗୋଷ୍ଠେଶ୍ୱର ମନ୍ଦିରରେ ବୈଠକ ହୋଇଥିଲା। ଏଠି ଛଅଟା ପଞ୍ଚାୟତର ଶ୍ରଦ୍ଧାଳୁ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଇଏରେ ଆସି ଯୋଗ ଦେଇଥିଲେ। ଏଠି ଭଲ ଭାବରେ ଶ୍ରଦ୍ଧାଳୁମାନଙ୍କର ହିନ୍ଦୁ ଜାତିର ପରମ ପୂଜନୀୟ ଭବ୍ୟ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ଶ୍ରଦ୍ଧାର ସହିତ ପ୍ରତି ହିନ୍ଦୁମାନେ ଶ୍ରଦ୍ଧାରେ ତାଙ୍କ ହୃଦୟରେ ତାକୁ ସ୍ଥାନ ଦେଇସାରିଛନ୍ତି ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ। ବର୍ତ୍ତମାନ ଯେଉଁ ଅଯୋଧ୍ୟାକୁ ଯିବେ ଶ୍ରଦ୍ଧାଳୁ ରାମଭକ୍ତମାନେ, ପ୍ରତ୍ୟେକ ହିନ୍ଦୁ ପରିବାରରେ କେମିତି ଘରେ ଘରେ ପ୍ରସାଦ ପହଞ୍ଚିବ ସେ।
ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ର, ଘର ଗୋପୀନାଥପୁର ଶାସନ ଗୋଷ୍ଠେଶ୍ୱର ମହାଦେବଙ୍କର ପୀଠରେ ଆମର ରାମସେନାର ବୈଠକ ହେଇଥିଲା। ବୈଠକ ହେବା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରେ ଯେଉଁମାନେ ଯେମିତି 10 10 ଟଙ୍କା କଲେକ୍ସନ୍ ହୋଇକରି ସାରା ଓଡ଼ିଶା ନୁହେଁ, ସାରା ଭାରତରୁ ସମସ୍ତେ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଥିଲେ। ସବୁ ଶ୍ରଦ୍ଧାଳୁମାନଙ୍କର ଆଶା ଆଉ ଆକାଂକ୍ଷା, ସମସ୍ତେ ତ ଅଯୋଧ୍ୟା ଯାଇପାରିବେନି ହେଲା, କିନ୍ତୁ ପ୍ରଭୁଙ୍କର ଯଦି ପ୍ରସାଦ ଆସିକି ଗ୍ରାମ ଗ୍ରାମେ ଘରେ ଘରେ ଯଦି ସବୁ ସମସ୍ତେ ପାଆନ୍ତି, ସମସ୍ତ ହିନ୍ଦୁ ଭକ୍ତମାନେ, ରାମ ଭକ୍ତମାନେ ସମସ୍ତେ ଧନ୍ୟ ମନେ ନିଜକୁ କରିବେ। ତେଣୁ ସେଇ ଆଶାରେ ଯେ କି ଆମର ରାମସେନାର ଉପର ଲେବୁଲର ଯେଉଁଠି।
ଉପର ଅଯୋଧ୍ୟାରୁ ପ୍ରସାଦ ଯେଉଁ ବଣ୍ଟନର ବ୍ୟବସ୍ଥା କରାଯାଇଛି, ସେ ପ୍ରସାଦ କେମିତି ଗ୍ରାମେ ଗ୍ରାମେ ପହଞ୍ଚି ପାରିବ, ସେଥିପାଇଁ ପ୍ରତି ପଞ୍ଚାୟତରୁ 4 ଜଣ 5 ଜଣ ସଦସ୍ୟ ହୋଇ ସେମାନେ ସଠିକ୍ ରୂପରେ ପ୍ରତି ଘରେ କିପରି ପହଞ୍ଚି ପାରିବ ପ୍ରସାଦ, ସେଥିପାଇଁ ଆମର ଗୋଟେ କମିଟି ଗଠନ କରାଯାଇ ସେଠାରେ ଏଠାରେ ମିଟିଂ କରାଯାଇଥିଲା। ତେଣୁ ସମସ୍ତେ ଆସିଥିଲେ ଏଠି। ଆଉ ଆଗାମୀ ପର୍ଯ୍ୟାୟରେ ପୁଣି ଅନେକ ଥର ବି ହେବ, ମିଟିଂ ହେଇପାରିବ। ତେଣୁ ହେଲା ପରେ ଯେତେବେଳେ ଆସିବ ପ୍ରସାଦ, ଠିକ୍ ସଠିକ୍ ଭାବରେ ପ୍ରସାଦ ବଣ୍ଟନ କରାଯିବ ଏବଂ ସେଥିସହିତ ଆଧ୍ୟାତ୍ମିକ ସହିତ ଯିବ, କୀର୍ତ୍ତନ ସଂକୀର୍ତ୍ତନ ସହିତ ହନୁମାନଙ୍କର ବେଶରେ ସାଜସଜ୍ଜା ହୋଇ ସେଥିରେ ଆମେ ହିନ୍ଦୁ ଧର୍ମର ପ୍ରଚାର ଏବଂ ରାମଙ୍କର ପ୍ରଚାର କରିବୁ। ସେଥିପାଇଁ ଆମେ ଗର୍ବିତ, ନିଜକୁ ହିନ୍ଦୁ ହୋଇ ଆମେ ଗର୍ବିତ ମନେ କରୁଛୁ। ତେଣୁ ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ଭାରତ। ନମସ୍କାର।